ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଗାଧେଇକି ଆସିକି ଆଗେ ଟିଫିନ୍ ବନେଇଦେଲି, କାହିଁକି ତାପରେ ଆରାମସେ ପୂଜା କରିବି। ପୂଜାରେ ତ ଲେଟ୍ ହୁଏ ଆଉ ସମସ୍ତେ ବ୍ରସ୍ କରିକି ୱେଟ୍ କରିଥିବେ, ମୋତେ ପସନ୍ଦ ନାହିଁ। ତ ଚାଲନ୍ତୁ, ସମସ୍ତେ ବାପା ଖାଇସାରିଲେଣି, ସାଇନି ଉଠିନି। ତ ଏବେ ଚାଲନ୍ତୁ ଶାଢ଼ୀ ପିନ୍ଧିବା। ଆଜି ଅଛି ୟେଲୋ କଲର୍ର, ଆଉ ଆଜି ବି ଶାଶୁ ମାଆଙ୍କ ଶାଢ଼ୀ ହିଁ ପିନ୍ଧୁଛି। ତ ଚାଲନ୍ତୁ ରେଡ଼ି ହେବା ଆଉ ପୂଜା କରିବା। ମୁଁ ରେଡ଼ି ହେଇକି ଆସିଯାଇଛି, ଚାଲନ୍ତୁ ଠାକୁର ଘରେ ଅଛି, ଏବେ ପୂଜା କରିବା। ଏଇ ଛୁଆଟା ଉଠିଛି ଏବେ ଆଉ ଛାଡ଼ୁନାହିଁ ମାମାକୁ ଜମା। ଆଉ କାମ କ'ଣ କରିବି, ସେ ନିଜେ ବ୍ରସ୍ କରିକି ଖାଉନି କି କିଛି ନାହିଁ। ତ ଚାଲନ୍ତୁ, ଏବେ ଚୁଲି ଲଗେଇବି, ଲିପା ପୋଛା କରିଦେଇଥିଲି। ଆଉ ସାଇନି ଉଠିଲା ମାନେ ସେ 40-45 ମିନିଟ୍ ପୁରା ମୋ ପାଖରେ ରହିବ, ତାପରେ ଯାଇକି ଏବେ ଯାହା କରିବ। ତ ଏବେ ସେ ବ୍ରସ୍ କରୁଛି ତା ଜେଜେମାଙ୍କ ସହିତ, ଆଉ ନିଆଁ ଜଳେଇ ଦେଇକି ଭାତଟା ବସେଇଦେବା। ବାପା ମା ଭାତ ଖାଇବେ, ମୋର ତ ଅରୁଆ ଖାଇବି ମୁଁ। ଆଉ ଗାଁରେ ଦୁର୍ଗା ପୂଜା ହୁଏ, ତ ମୂର୍ତ୍ତି ବି ତିଆରି ଚାଲିଛି। ସେଇଟା ଗାଁଟା ଟିକେ ଭିତରେ, ଆମେ 1.5 କିଲୋମିଟର 2 କିଲୋମିଟର ହେଇଯିବ। ତ ଗାଁ ଭିତରେ ମାହୋଲଟା ଟିକେ ଅଲଗା ଥାଏ ନା, ଆମ ଘରଟା ତ ଏକୁଟିଆ କିଛି ଭଲ ଲାଗେନି, ସେଇଠିରେ କ'ଣ ଚଳଚଞ୍ଚଳ ପୁରା ଥାନ୍ତା। ତ ଚାଲନ୍ତୁ ଆଉ କାମ କରିଦେବା। ଆଉ ଏଇଠି ରୋଷେଇ କରିକି ପାଣି ପକେଇଥିଲା, ମୁଁ ଏମିତି ଖସିଥାନ୍ତି ଏବେ, ମାନେ ପୁରା ପଡ଼ିଥାନ୍ତି ଏମିତି ଉଲ୍ଟିକି। ପାଦଟା ପକେଇଛି, ଖସିଗଲି ପୁରା, ମାନେ ଅଟକିଗଲି। ସୋଫାଟା ସାଇଡ଼୍ରେ ଥିଲା ନା, ଧରି ଧରି ନହେଲେ ପଡ଼ିଥାନ୍ତି। କ'ଣ ରୋଷେଇ ହେଉଛି ଦେଖନ୍ତୁ। ଯେଉଁ କାଲି ଯେଉଁ ଚା ପିଇବା ପାଇଁ ଆସିଥିଲେ ଯେଉଁ ବଡ଼ୁ, ସେ ନାଉ ଆଣିଦେଇଛନ୍ତି ଦୁଇଟା, ତାଙ୍କର ଫଳିଛି ତ ନାଉ କରିଦେଉଛି, ମସଲା ଦେଇକି ଟିକେ କରିଦେଉଛି। ବାପା ମା ଖାଇବେ, ମୁଁ ଖାଇବିନି। ମାନେ ପିଆଜ ରସୁଣର ପେଷ୍ଟ ଦେଇଛି। ଆଉ ମୋର ଭାତ, ଡାଲମା ଆଉ ଭଜା କରିଛି, ଖାଇଦେବ। ନଡ଼ିଆ ଚଟଣି ତ ଆଜି ସାଇନର ଆଜି ସରିଗଲା ନଡ଼ିଆ, ତ ସେ ଖାଇଲେ ମୁଁ ଟିକେ ଖାଇଦେବି। ଆଉ ସକାଳର ବାସନ ହିଁ ଏତିକି ପଡ଼ିଛି, ଏବେ ତାକୁ ମାଜିବା, ତାପରେ ବ୍ରାଉନି ପାଇଁ ଖାଇବା ଥଣ୍ଡା କରିଦେଉଛି, ତାକୁ ନେଇଦେବା। ଆଉ ତା ଜେଜେମା ଭାତ ଖାଉଥିଲେ ଯେ କହିଲା ଭାତ ଖାଇବ, ସେ ଫୁଲଟା ମୋତେ କହିଲା ଲଗେଇଦିଅ, ଖାଉଛି। ଆଉ ସେ ଛୋଟରେ ତାର ଶାଗ ନେଇଛି, ମା ବନେଇଛନ୍ତି ତାଙ୍କର ସେ ସାରୁ ଶାଗ, କିନ୍ତୁ ଟିକେ ଏପଟ ସେପଟ ହେଇଛି ବୋଲି ମୁଁ ଖାଇନି। ଖାଅ। କେଉଁଠି ସରିଛି? ଏତିକି ଭାତ ଅଛି ପୁରା, ଏଗା ଫିନିଶ କର। ପୁରା ପୁରା ଫିନିଶ କରିଦିଅ। ସରିଗଲା କହୁଛି, ଆଉ ମାଗିବ ତାପରେ ନଷ୍ଟ କରିବ। ସାର୍ଟ ଗଲା ତାର। ସେ ଆଜି ଏତେ ଅଛି ଭାତ, କେତେ ଭାତ ଅଛି? ହଁ ପରା, କୋଉଠି ସରିଛି? ଏଇଠି ଅଛି ତ। ଏଇଟା ଦେଖନ୍ତୁ କେତେ ଭଲ ଲାଗୁଛି ନା, ଏଇଟା ବହୁତ ସୁନ୍ଦର ଅଛି। ଦେଖୁଛି ସବୁ ଗୋଟେ ଗୋଟେ। ଆଉ ଗୋଟେ ହେଲା ଏଇଟା। ଏଇଟା ବି ସୁନ୍ଦର ଲାଗୁଛି। ମୋତେ ଏମିତି ଛୋଟ ଛୋଟ ହିଁ ଭଲ ଲାଗେ, ତ ଭଲ ଲାଗୁଛି। ଗୋଟେ ହେଲା ଏଇଟା। ଏଇଟା ବହୁତ ହି ସୁନ୍ଦର ଲାଗୁଛି। ଆମେ ଏବେ ଖାଇକି ଆସିଲୁ। ସାଇନୁ ଆଜି ସାଙ୍ଗ ଘରକୁ ଯାଇଥିଲା ସନ୍ଧ୍ୟାରେ ବୁଲି, ଆସିକି ମ୍ୟାଗି ଖାଇଦେଲା। ମାନେ ସେ ସିମେଇର ଯେଉଁ ମୁଁ ବନେଇ ଦିଏ ସେଇଟା ଖାଇଦେଲା, ପୁରା ପେଟ ପୁରା ଖାଇଦେଇଥିଲା। ଆଉ 8ଟାରେ ମୁଁ ଭାତ ଦେଲେ ସେ ଜମା ଖାଇଲାନି, ତ ଏବେ ଯାଇକି ଖାଇଲା ଆଜି। ନହେଲେ 8ଟାରେ ସମସ୍ତେ ଖାଇଲା ବେଳେ ସେ ଖାଇଦିଏ, ଆଜି 9ଟାରେ ଖାଇଲା। ଆଉ ସେ ଏବେ ଏଇଠି ଜାହାଜ ବନେଇଛି। ମାମା, ତୁମ ଜାହାଜ ଟିକେ ଦେଖେଇଦେଲ। ଏଇଟା ଜାହାଜ ବନେଇଛି ସାଇନୁ। ଆଉ କେଉଁ ଜାହାଜ ମାମା ସେଇଟା? ଉଡ଼ା ଜାହାଜ ନା ପାଣି ଜାହାଜ? କ'ଣଟା? ପାଣି ଜାହାଜ ବନେଇଛି ସାଇନୁ। କୋଉଠି ଯାଏ ପାଣି ଜାହାଜ? ପାଣିରେ ଯାଏ ମାମା, ଏଠି ଯାଏନି, ପାଣିରେ ଯାଏ। ଏମିତି ଟେକିକି ଟିକେ ଦେଖେଇଲ, ଦେଖେଇ ଦିଅ ସମସ୍ତଙ୍କୁ। ଆଉ ତ ଆକ୍ଚୁଆଲି ସୁନା ନା ନା, ଏଠି ଟିଭି ଦେଖୁଛନ୍ତି। ହୁଁ, ନା ନା, ଟିଭି ଦେଖୁଛନ୍ତି ପୁରା। ଟିଭି ଦେଖୁଛନ୍ତି। ସେଇଠି ଶୁଅନ୍ତି ନା, ତ ସେ ଯଦି ନ ଆସିଲେ ସେ ଏମିତି ବାରମ୍ବାର କ୍ୱେଶ୍ଚନ୍ ପଚାରୁଥିବ। ଦେଖ। ତ ଚାଲନ୍ତୁ ଭିଡ଼ିଓଟିକୁ ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ thank you so much for watching. Please like and subscribe to our channel. Subscribe. ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ରୁହ ରୁହ, ଓକେ, ଜୟ ଜଗନ୍ନାଥ କରିଦିଅ ଟିକେ। ଜୟ ଜଗନ୍ନାଥ, ବାଏ ବାଏ।